Hi dear learners, welcome back to Bagdevi Tutor. ଯେଉଁ ପିଲାମାନେ ଜାଣିନାହାନ୍ତି ଯେ ଆମର ଅଫିସିଆଲ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆସିଯାଇଛି, ତେଣୁ ସେମାନଙ୍କୁ ମୁଁ କହିଦେଉଛି ଯେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲର ଅଫିସିଆଲ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆସିଯାଇଛି। ତେଣୁ ତୁମେ ଯେଉଁମାନେ ବି ଡାଉନଲୋଡ଼ କରିନାହ, ସେମାନେ ପ୍ଲେ ଷ୍ଟୋରକୁ ଯାଇ ବାଗଦେବୀ ଟ୍ୟୁଟର ସର୍ଚ୍ଚ କଲେ ତୁମକୁ ଆପ୍ଲିକେସନ୍ ମିଳିଯିବ, ସେଠାରୁ ତୁମେ ଡାଉନଲୋଡ଼ କରିପାରିବ କିମ୍ବା ଆପ୍ଲିକେସନ୍ଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠାରେ କ୍ଲିକ୍ କରି ମଧ୍ୟ ତୁମେ ଡାଉନଲୋଡ଼ କରିପାରିବ। ତେଣୁ ଆପ୍ଲିକେସନ୍ର ବେନିଫିଟ୍ସ ବିଷୟରେ ବା ଫାଇଦା ବିଷୟରେ ମୁଁ ଗୋଟିଏ ଡିଟେଲ୍ ଭିଡ଼ିଓରେ ଗତକାଲି ମୁଁ କହିଦେଇଛି। ଯେଉଁ ପିଲାମାନେ ସେଇ ଭିଡ଼ିଓଟି ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ ଏବଂ ଟେଲିଗ୍ରାମରେ ମଧ୍ୟ ତାର PDFଟିକୁ, ଯାହା ଯାହା ବେନିଫିଟ୍ ରହିଛି ଆପ୍ଲିକେସନ୍ର, ତାର PDFକୁ ମଧ୍ୟ ଅପଲୋଡ଼ କରିଦେଇଛି। ତୁମେମାନେ ସେଠାରୁ ମଧ୍ୟ ଯାଇକି ସେଇ PDFଟିକୁ ଡାଉନଲୋଡ଼ କରି ଆପ୍ଲିକେସନ୍ ବିଷୟରେ ଜାଣିପାରିବ। ତେଣୁ ଦେଖ, ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ତୁମମାନଙ୍କ ପାଇଁ। ତୁମ କ୍ଲାସ୍ 10 ପିଲାମାନଙ୍କର ଯାହାର ବି ମ୍ୟାଥମେଟିକ୍ସ ୱିକ୍ ରହିଛି, ମାନେ ଦୁର୍ବଳ ରହିଛି କିମ୍ବା ଆଭରେଜ୍ ବି ରହିଛି କିମ୍ବା ଭଲ ମ୍ୟାଥମେଟିକ୍ସ ଭଲ ବି ହେଉଛି, ସେମାନଙ୍କ ପାଇଁ ଗୋଟେ କୋର୍ସ ଲଞ୍ଚ କରିଛି, ଯେଉଁଟାକି ପ୍ରାକ୍ଟିସ୍ ବ୍ୟାଚ୍। କାରଣ ଦେଖ, ଗଣିତରେ ମେନ୍ ଜିନିଷ ହେଉଛି ପ୍ରାକ୍ଟିସ୍ କରିବା। ତେଣୁ ଖାଲି ବହି ଦେଖିକି ଦେଖିଦେଲେ କୋଶ୍ଚିନ୍କୁ ଆନ୍ସର୍ ସେମିତି ନାହିଁ। ଖାତା ଆଉ ପେନ୍ ଧରିକି ପ୍ରାକ୍ଟିସ୍ କରିବା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ଦୁଇଟା ଜିନିଷ ତୁମେ ରେଗୁଲାର କରୁଛ, ରେଗୁଲାର MCQ practice କରୁଛ ଆଉ ତୁମର ଯେଉଁ ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ତାହେଲେ ନିହାତି ଭାବରେ ତୁମର 90% ପ୍ଲସ୍ ମାର୍କ ମ୍ୟାଥମେଟିକ୍ସରେ ରହିବ, ବୁଝିଲ? ତେଣୁ ବହୁତ ପିଲାମାନଙ୍କ ଡିମାଣ୍ଡ ଥିଲା କୋର୍ସ ସାର୍ ଆଣନ୍ତୁ। ତେଣୁ ବହୁତ ପିଲାଙ୍କ ଡିମାଣ୍ଡ ଅନୁସାରେ ମୁଁ ଏହି କୋର୍ସଟି ତୁମମାନଙ୍କୁ ଆଣିଛି ପୁରା କମ୍ ପ୍ରାଇସ୍ରେ। ଦେଖ, ଏହାର ପ୍ରାଇସ୍ ହେଉଛି 600 ଟଙ୍କା, କିନ୍ତୁ ବର୍ତ୍ତମାନ ସମୟରେ ମୁଁ ତୁମମାନଙ୍କୁ, ଯେହେତୁ ମୁଁ କୋର୍ସ ପ୍ରଥମ ଥର ଲଞ୍ଚ କରିଛି, ସେଥିପାଇଁ ଅଫର୍ ତୁମମାନଙ୍କୁ ଦେଇଛି 200 ଟଙ୍କାରେ। କିନ୍ତୁ ଯେତେବେଳେ 100 ପିଲା ଜଏନ୍ ହୋଇଯିବେ ଏହି କୋର୍ସରେ, ବୁଝିଲ, ଏବେ କେତେ ଗୁଡ଼ିଏ ପିଲା ଜଏନ୍ ହୋଇଗଲେଣି ଆଉ ଅଳ୍ପ ପିଲା ଅଛନ୍ତି। ତେଣୁ ଯେତେବେଳେ 100 ଜଣ ପିଲା ଜଏନ୍ ହୋଇଯିବେ ଏହି କୋର୍ସରେ, ସେତେବେଳେ ମୁଁ ଏହାର ପ୍ରାଇସ୍ଟି ବଢ଼ାଇ ଦେବି, 399 କରିଦେବି, ଅର୍ଥାତ୍ 400 ଟଙ୍କା କରିଦେବି। ବର୍ତ୍ତମାନ ଅଛି କେତେ ନା 200 ଟଙ୍କା ଅଛି। ଏହାର କୋର୍ସ ଫି 400 ଟଙ୍କା ହେଇଯିବ। ତେଣୁ ସମସ୍ତେ ଯେଉଁମାନେ ଜଏନ୍ ହୋଇନାହ କୋର୍ସରେ, ନିହାତି ଭାବରେ ତୁମେ କୋର୍ସରେ ଜଏନ୍ ହୋଇଯାଅ, ନଚେତ୍ ଆସନ୍ତାକାଲି ଅର୍ଥାତ୍ 27 ତାରିଖ ରାତି 7ଟା ସମୟରେ ଏହାର କୋର୍ସ ଫି ମୁଁ ବଢ଼େଇ ଦେବି, ବୁଝିପାରିଲ? ତେଣୁ ଏହି କୋର୍ସରେ କ'ଣ କ'ଣ ମିଳିବ ଦେଖ। ୟୁଟ୍ୟୁବରେ କ୍ଲାସ୍ ହେଲେ ସେଇ 15 ମିନିଟ୍, 20 ମିନିଟ୍ କି 30 ମିନିଟ୍ କ୍ଲାସ୍ ହେଉଥିବ ଅତି ବେଶୀରେ, ମୁଁ ଯେଉଁ କ୍ଲାସ୍ ଗୁଡ଼ା କରୁଛି। କିନ୍ତୁ ଏଥିରେ ତୁମକୁ 1 ଘଣ୍ଟାରୁ 1 ଘଣ୍ଟା 30 ମିନିଟ୍ ପାଖାପାଖି ତୁମକୁ କ୍ଲାସ୍ ମିଳିବ, ବୁଝିଲ? ଏବଂ ଏଥିରେ ଆମେ ସବୁ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବା, MCQ type ଆଉ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍କୁ। 60 ଘଣ୍ଟା ପ୍ଲସ୍ ତୁମକୁ ପ୍ରାକ୍ଟିସ୍ କ୍ଲାସ୍ ମିଳିବ ଏବଂ ଅଲ୍ ଓଡ଼ିଶା ର୍ୟାଙ୍କ କେମିତି ରଖିବ ସେଥିପାଇଁ ମୁଁ ଗାଇଡ଼ କରିବି ଏବଂ ସେଇଭଳିଆ ହିଁ ମୁଁ ତୁମକୁ ପ୍ରାକ୍ଟିସ୍ କରାଇବି, ଯାହାଦ୍ୱାରା ତୁମର ସ୍ପିଡ଼୍ ମଧ୍ୟ ଆସିପାରିବ, ଯେମିତିକି ତୁମେ 20 ମିନିଟ୍ ଭିତରେ 50ଟି କୋଶ୍ଚିନ୍ ସଲ୍ଭ କରିପାରିବ। ସେଇଭଳିଆ ଗାଇଡ଼ାନ୍ସ ତୁମମାନଙ୍କୁ ମୁଁ ସେଠାରେ ଦେଉଛି ଏବଂ ତୁମକୁ ଚାପ୍ଟର ୱାଇଜ୍ ମୁଁ ପ୍ରାକ୍ଟିସ୍ କରାଇବି, ସବଜେକ୍ଟ ୱାଇଜ୍, ମ୍ୟାଥମେଟିକ୍ସ ଆଉ ଜିଓମେଟ୍ରି। ମ୍ୟାଥ୍ ମାନେ ଖାଲି ବୀଜଗଣିତର ନୁହଁ, ମୁଁ ଜ୍ୟାମିତିର ମଧ୍ୟ ସବୁଯାକ ଯେମିତି ରହିଛି ଜ୍ୟାମିତିର ଆଉ ତ୍ରିକୋଣମିତି, ପରିମିତି ସବୁଥିରେ ମୁଁ ପ୍ରାକ୍ଟିସ୍ କରାଇବି ଆଉ ସବଜେକ୍ଟିଭ ଅବଜେକ୍ଟିଭ କୋଶ୍ଚିନ୍ ପ୍ରାକ୍ଟିସ୍ କରାଇବି ଏବଂ ତୁମକୁ ଡିଜିଟାଲ କ୍ଲାସ୍ ନୋଟ୍ ମିଳିବ, ଅର୍ଥାତ୍ ଯାହା ବି ମୁଁ ପଢ଼ାଇଥିବି ତାର କ୍ଲାସ୍ ନୋଟ୍ଟା ମୁଁ ଅପଲୋଡ଼ କରିଦେବି। ତୁମେମାନେ ଡାଉନଲୋଡ଼ କରିକି କ୍ଲାସ୍ ନୋଟ୍କୁ ମଧ୍ୟ ରିଭାଇଜ୍ କରିପାରିବ ଏବଂ ସେଥିରେ କୋଶ୍ଚିନ୍ ମଧ୍ୟ ଥିବ, ତାକୁ ତୁମେ ଗୋଟିଏ ଥର ପ୍ରାକ୍ଟିସ୍ ମଧ୍ୟ କରିପାରିବ। ଏବଂ ତୁମକୁ ଷ୍ଟଡି ପ୍ଲାନ୍ ଆଉ ଷ୍ଟ୍ରାଟେଜି କହିବି ଯେ କେମିତି ତୁମେ ଗଣିତରେ 90% ଆଭ ମାର୍କ ସ୍କୋର କରିପାରିବ, ବୁଝିଲ? ତେଣୁ ଦେଖ, 200 ଟଙ୍କା ଆଜିକାଲି ବହୁତ କମ୍ ପ୍ରାଇସ୍। କାହିଁକି ଦେଖ, ତୁମେ ନିଜେ ଜାଣିଥିବ, ଏବେ ଯେଉଁ ଫୋନ୍ରେ ତୁମେ ବର୍ତ୍ତମାନ ଏଇ ଭିଡ଼ିଓକୁ ଦେଖୁଛ, ସେଇ ଫୋନ୍ରେ ତୁମେ ଯେଉଁ ଡାଟା ପ୍ୟାକ୍ ରିଚାର୍ଜ କରୁଛ ତା ପ୍ରାଇସ୍ ହେଉଛି 249 ମିନିମମ୍, ଅର୍ଥାତ୍ 250 ଟଙ୍କା ନା ନାଇଁ ମାସକୁ। କିନ୍ତୁ ମୁଁ ଏଠାରେ 200 ଟଙ୍କା ଏକ୍ଜାମ୍ ଶେଷ ହେଲା ପର୍ଯ୍ୟନ୍ତ, ଅର୍ଥାତ୍ ଗଣିତ ଏକ୍ଜାମ୍ ଶେଷ ହେଲା ପର୍ଯ୍ୟନ୍ତ, ଅର୍ଥାତ୍ ଗଣିତ ଏକ୍ଜାମ୍ ଯେଉଁ ଶେଷ ହେବ ଏବଂ ତାପରେ ଯାହା ବି କୋଶ୍ଚିନ୍ ପଡ଼ିଥିବ ତୁମ ଏକ୍ଜାମ୍ରେ ତାର ଆନାଲିସିସ୍ ପର୍ଯ୍ୟନ୍ତ ମୁଁ ଏ କୋର୍ସଟିର ଭ୍ୟାଲିଡ଼ିଟି ରହିବ ଏବଂ କୋର୍ସର ଫି ହେଉଛି 200 ଟଙ୍କା। ଅର୍ଥାତ୍ କହିବାକୁ ଗଲେ ଆଉ ମୋଟାମୋଟି ଭାବରେ 2 ମାସ ତୁମ ପାଖରେ ସମୟ ରହିଲା, 2 ମାସ। ତେଣୁ ଏକ ମାସକୁ ପଡ଼ିଲା କେତେ ଟଙ୍କା? ଏକ ମାସକୁ ପଡ଼ିଲା 100 ଟଙ୍କା ନା ନାଇଁ? ମାସକୁ ତୁମକୁ 100 ଟଙ୍କା ପଡ଼ିଲା, 2 ମାସ, ତେଣୁ 200 ଟଙ୍କା ମୁଁ ରଖିଛି ଫି। ତେଣୁ ଯେଉଁମାନେ ବି ଜଏନ୍ ହୋଇନାହ ସେମାନେ ନିହାତି ଭାବରେ ଜଏନ୍ ହୋଇଯାଅ। ଏବଂ ଆଉ ଗୋଟେ କଥା, ମୁଁ ଗୋଟେ ଅଫର୍ ତୁମମାନଙ୍କୁ କହୁଛି ଏଠାରେ।
ଯେଉଁ ପିଲାମାନେ ସାଙ୍ଗମାନଙ୍କୁ ସହିତ ସେୟାର କରିବେ ଏବଂ ସେୟାର କରିକି ପିଲାମାନଙ୍କୁ ଜଏନ୍ କରାଇବେ, ମନେ ରଖ ଯେଉଁ ପିଲାମାନେ ସାଙ୍ଗମାନଙ୍କୁ ସେୟାର କରିକି ପିଲାମାନଙ୍କୁ କୋର୍ସରେ ଜଏନ୍ କରାଇବେ, ଯେଉଁ ପିଲା ଜଏନ୍ ହେଇଥିବେ, ଧରାଯାଉ ବୁଝେଇ ଦେଉଛି ଦେଖ, ଧରାଯାଉ ଏ ଗୋଟେ ପିଲା, ବି ଗୋଟେ ପିଲା। ଏ ପିଲା କ'ଣ କରିଛି ଦେଖ, ମୁଁ ନାଁ ଦେଇକି ବୁଝେଇ ଦଉନ, ରାମ ଆଉ ଜଣେ ନାଁ ଶ୍ୟାମ। ଧରାଯାଉ ରାମ କ'ଣ କଲା, ଆପ୍ଲିକେସନକୁ ଭିଡ଼ିଓ ଦେଖି ଡାଉନଲୋଡ଼ କଲା, ଡାଉନଲୋଡ଼ କରିକି କୋର୍ସରେ 199ରେ ଜଏନ୍ ହେଇଗଲା। ଅର୍ଥାৎ ମୋଟାମୋଟି ଭାବରେ କହିଲେ କୋର୍ସର ଫି ହେଉଛି କେତେ ଟଙ୍କା? 200 ଟଙ୍କା। 200 ଟଙ୍କାରେ ସେ କୋର୍ସରେ ଜଏନ୍ ହେଲା ଏବଂ ସେ ଯଦି ଶ୍ୟାମକୁ ଆପ୍ଲିକେସନ୍ ସେୟାର କଲା ଏବଂ ଶ୍ୟାମ ରାମ ସେୟାର କରିବା ଯୋଗୁଁ ଶ୍ୟାମ ଆପ୍ଲିକେସନ୍ଟି ଡାଉନଲୋଡ଼ କଲା ଏବଂ କୋର୍ସରେ ଯଦି ଏନରୋଲ୍ ହେବ, ମନେ ରଖ ଯଦି ସେ କୋର୍ସରେ ମଧ୍ୟ 199 ଯଦି ଦେଇକି ସେ ଏନରୋଲ୍ ହେଲା, ଅର୍ଥାৎ 200 ଟଙ୍କା ଦେଇକି ଯଦି ସେ ଏନରୋଲ୍ ହେଲା କୋର୍ସରେ, ତାହେଲେ ରାମକୁ ଅପ୍ ଟୁ 50 ରୁପିଜ୍ କ'ଣ ହେବ ନା କ୍ୟାସବ୍ୟାକ୍ ମିଳିବ। କ୍ୟାସବ୍ୟାକ୍ ମିଳିବ ମନେ ରଖ ଅପ୍ ଟୁ 50 ରୁପିଜ୍, ମାନେ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। କାହାକୁ ନା ରାମକୁ। ସେଇଟା କେମିତି ମିଳିବ ନା ଧର ରାମ କ'ଣ କରିଛି, ଶ୍ୟାମକୁ ସେୟାର କରିଛି ଏବଂ ଶ୍ୟାମ ସେଥିରୁ ଡାଉନଲୋଡ଼ କଲା ଆପ୍ଲିକେସନ୍ ଏବଂ କୋର୍ସକୁ ବାଇ କଲା। ତାହେଲେ କ'ଣ କରିବ ରାମ ନା ଯେତେବେଳେ ଶ୍ୟାମ କୋର୍ସ ବାଇ କରିଦେଇଥିବ, ଏହାପରେ ରାମ କ'ଣ କରିବ ନା ଯେଉଁ ଚାଟ୍ ସେକ୍ସନ୍ ଅଛି ଆପ୍ଲିକେସନ୍ରେ ଆମର, ସେ ଚାଟ୍ ସେକ୍ସନ୍ରେ ମୋତେ ମେସେଜ୍ କରିବ। ସେଇ ଯିଏ ବି ଧର ଶ୍ୟାମ ଏନରୋଲ୍ କଲା, ତେଣୁ ଶ୍ୟାମର ଫୋନ୍ ନମ୍ବର ଆଉ ନାଁ, ବୁଝିଲ, ଫୋନ୍ ନମ୍ବର ଆଉ ନାଁ ଆଉ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟା ଦେଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଫୋନ୍ ନମ୍ବର ଆଉ ନାଁ ଦେଇଦେଲେ ହେଇଯିବ, ବୁଝିଲ। ଫୋନ୍ ନମ୍ବର ଆଉ ନାଁ ଦେବ ଯେ ଏନରୋଲ୍ କରିଛି ବୋଲି, ଏବଂ ରାମର ଫୋନ୍ପେ କିମ୍ବା ଗୁଗଲ୍ ପେ ନମ୍ବର ମଧ୍ୟ ସେଠାରେ ସେଣ୍ଡ କରିଦେବ ଚାଟ୍ ସେକ୍ସନରେ, ଯାହାଦ୍ୱାରା ତାକୁ କ୍ୟାସବ୍ୟାକ୍ ମିଳିଯିବ, ବୁଝିଲ। ଏଇ ଅଫର୍ଟା ବର୍ତ୍ତମାନ ମୁଁ ରଖିଛି 2-3 ଦିନ ପାଇଁ, ବୁଝିଲ। ଭାବୁଛି ଏଇ ଯେଉଁ ଅଫର୍ଟା 2-3 ଦିନ ପାଇଁ ମୁଁ ରଖିଛି, ତେଣୁ ନିହାତି ଭାବରେ ଯେଉଁମାନେ ସାଙ୍ଗମାନଙ୍କ ସହିତ ସେୟାର କରୁଛନ୍ତି ଏବଂ କୋର୍ସରେ ଏନରୋଲ୍ ହେଉଛନ୍ତି, ସେମାନଙ୍କୁ 20 ରୁପିଜ୍ର, ସରି, ଅପ୍ ଟୁ 50 ରୁପିଜ୍ର କ୍ୟାସବ୍ୟାକ୍ ମିଳିବ, ବୁଝିଲ। ତେଣୁ ଅଫର୍ଟା ମୁଁ ରଖିଛି ଯେହେତୁ ନୂଆ କୋର୍ସ ଲଞ୍ଚ କରିଛି, ତ ମୁଁ ସମସ୍ତଙ୍କୁ ରିକମେଣ୍ଡ କରିବି ଏଇ କୋର୍ସକୁ ମାନେ କିଣିବା ପାଇଁ, କୋର୍ସରେ ଏନରୋଲ୍ ହେବା ପାଇଁ। କାହିଁକି ଦେଖ, ତୁମର ଯେଉଁ ତୁମେ ଭାବନି ଯେ ଯେଉଁ ସମେଟିଭ୍ ଆସେସମେଣ୍ଟ 2ର ସବୁ ଯାକ ସିଲାବସ୍ କଭର କରିବି, ନାଇଁ। ତୁମର ସରଳ ସହ ସମୀକରଣ ଠାରୁ ଆରମ୍ଭ କରି ଲାଷ୍ଟ ବିଷୟ ପର୍ଯ୍ୟନ୍ତ, ଅର୍ଥାৎ ଗଣିତରେ ତୁମର 7ଟି ବିଷୟ ରହିଛି ନା ନାଇଁ, ଆଉ ଜ୍ୟାମିତିରେ ସେମିତି ରହିଛି ବିଷୟ ଏବଂ ତ୍ରିକୋଣମିତି, ପରିମିତି, ମାନେ କହିବାକୁ ଗଲେ ତୁମ ଗଣିତ ଆଉ ଜ୍ୟାମିତିର କମ୍ପ୍ଲିଟ୍, ମାନେ ଆରମ୍ଭରୁ ଶେଷ ଯାଏଁ ପ୍ରାକ୍ଟିସ୍ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରାଇବି ଅବଜେକ୍ଟ ଆଉ ସବଜେକ୍ଟିଭର, ବୁଝିଲ। ତ ନିହାତି ଭାବରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ସେମାନେ 199 ରୁପିଜ୍ରେ ବର୍ତ୍ତମାନ ପେ କରିକି ଜଏନ୍ ହୋଇଯାଆନ୍ତୁ। ଏବଂ ମୁଁ ତୁମମାନଙ୍କୁ ଆଉ ବିଶେଷ କିଛି କହିବି ନାହିଁ। ଏବଂ ଆଉ ଗୋଟେ କଥା, ସମସ୍ତଙ୍କୁ ଆପ୍ଲିକେସନକୁ ସେୟାର କରିଦିଅ, ସେଥିରେ ସମସ୍ତେ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ତାହେଲେ ଏଥି ସହିତ ଏ ଭିଡ଼ିଓ ମୁଁ ଏଣ୍ଡ କରିଦେଉଛି। ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।